ଆଉ ଜଣେ ହେଭିୱେଟ୍ ନେତା ବିଜେପିରେ ମିଶିପାରନ୍ତି। ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ବିଜେପିରେ ସାମିଲ ହେବା ନେଇ ଚାଲିଛି କଳ୍ପନା ଜଳ୍ପନା। ବିଜେପିର ରାଷ୍ଟ୍ରୀୟ ସଭାପତିଙ୍କ ଉପସ୍ଥିତିରେ ରାଜ୍ୟ କାର୍ଯ୍ୟାଳୟରେ ପଦ୍ମ ଧରିପାରନ୍ତି। ଆସନ୍ତା 12 ତାରିଖ ରବିବାର ପ୍ରଭାତ ପଦ୍ମ ଧରିବେ ବୋଲି ଆପାତତଃ ସ୍ଥିର ହୋଇଛି। ଭୁବନେଶ୍ୱର ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସେ କେନ୍ଦ୍ରୀୟ ନେତୃବୃନ୍ଦଙ୍କ ଉପସ୍ଥିତିରେ ଆନୁଷ୍ଠାନିକ ଭାବରେ ବିଜେପିରେ ସାମିଲ ହେବେ। ଏହି ମିଶ୍ରଣ ପର୍ବରେ ପ୍ରଭାତଙ୍କର ବହୁ ସମର୍ଥକ, ଅନୁଗତ କର୍ମୀ ମଧ୍ୟ ସାମିଲ ହେବେ। ପ୍ରଭାତଙ୍କ ମିଶ୍ରଣ ପର୍ବରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ, ରାଜ୍ୟ ବିଜେପି ସଭାପତି ତଥା ସାଂସଦ ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟଙ୍କ ସମେତ ବହୁ ତୁଙ୍ଗ ନେତା ଉପସ୍ଥିତ ରହିବେ। ତେବେ ପ୍ରଭାତଙ୍କ ସହିତ ଉଭୟ ଚୌଦ୍ୱାର ପୌରପାଳିକା ଓ କଟକ ମହାନଗର ନିଗମର କେଉଁ କାଉନସିଲର ଓ କର୍ପୋରେଟର ବିଜେପିରେ ମିଶୁଛନ୍ତି, ତା ଉପରେ ଏବେ ସମସ୍ତଙ୍କର ନଜର ରହିଛି। କାରଣ ଦୁଇ ପୌର ସଂସ୍ଥାରେ ପ୍ରଭାତଙ୍କର ଅନେକ ସମର୍ଥକ, ଅନୁଗତ ରହିଛନ୍ତି। ପୂର୍ବରୁ କଟକର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇସାରିଛନ୍ତି। କହି ରଖୁଛୁ କି ଗତ ରାଜ୍ୟସଭା ନିର୍ବାଚନ ବେଳେ ପ୍ରଭାତ ବିଶ୍ୱାଳଙ୍କୁ ଦଳ ବିରୋଧୀ କାମ ପାଇଁ ବିଜେଡିରୁ ବହିଷ୍କାର କରିଥିଲେ ସୁପ୍ରିମୋ। ଏହା ପରଠାରୁ ସେ ବିଜେପିକୁ ଯିବା ନେଇ ଲାଗି ରହିଥିଲା ଚର୍ଚ୍ଚା। ସେହିପରି ଗତ ନିର୍ବାଚନ ପରଠାରୁ ପ୍ରଭାତ ଓ ବିଜେଡି ସମ୍ପର୍କରେ ସୃଷ୍ଟି ହୋଇଥିଲା ଫାଟ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।